ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଛାତ୍ରଛାତ୍ରୀମାନଙ୍କୁ ଅଶେଷ ଶୁଭେଚ୍ଛା। ଅନେକ ଦିନ ତଳେ ଆରମ୍ଭ ହୋଇଥିଲା ଏଇ କାର୍ଯ୍ୟକ୍ରମ ମଣୀନ୍ଦ୍ର ବିଚିତ୍ରା। ଚାଲିଲା ମଧ୍ୟ କିଛି ଦିନ ଧରି, କିନ୍ତୁ ମଝିରେ ଆଉ ତାହା ସମ୍ଭବ ହେଇପାରୁନଥିଲା। ଅବଶ୍ୟ ସେଥିରେ ଅନ୍ୟମାନଙ୍କର କାହାରି କୌଣସି ଭୂମିକା ନାହିଁ। ମୁଁ ନିଜେ ହିଁ ପ୍ରକୃତରେ ବିଶେଷ ଉତ୍ସାହ ଅନୁଭବ କରୁନଥିଲି। କିନ୍ତୁ ମଣୀନ୍ଦ୍ର ବିଚିତ୍ରା କାର୍ଯ୍ୟକ୍ରମର ପ୍ରଯୋଜକ ଶ୍ରୀମାନ ସୌଭିକ ସୁମନ ମେହେର ଯେତେବେଳେ ମୋତେ ପୁନର୍ବାର ଏ କାର୍ଯ୍ୟକ୍ରମଟିକୁ ଅବ୍ୟାହତ ରଖିବା ପାଇଁ ଦାବି କଲେ, ସେତେବେଳେ ଆଜିଠୁ ତାର ପୁନଃ ଆରମ୍ଭ କରାହେଉଛି। ଆପଣମାନଙ୍କୁ ସେଥିପାଇଁ ପୁଣି ଥରେ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। କହିବାର ତ ଅନେକ କଥା ଥାଏ। ଗୋଟେ ଗୋଟେ ଘଟଣା ବେଳେବେଳେ ହୃଦୟକୁ କେମିତି ବିଗଳିତ କରିଦିଏ, ସେଇଭଳି ଏକ ଅନୁଭୂତି ଏଇ ବର୍ତ୍ତମାନ ଯାହା ପ୍ରାପ୍ତ ହେଲି ତାହା ହିଁ କହୁଛି। କିଛି ସମୟ ପୂର୍ବରୁ ମୁଁ ପଢ଼ୁଥିଲି ମନୋଜ ଦାସଙ୍କର ଗଦ୍ୟ ରଚନା ଗୁଡ଼ିକ। ସେ ଲେଖିଛନ୍ତି ବୁଦ୍ଧଦେବଙ୍କ ବିଷୟରେ କେତୋଟି ପୃଷ୍ଠା, ତାହା ହିଁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିବି ଯେ ଯେଉଁଦିନ, ମାନେ ଯେଉଁ ରାତିରେ ବୁଦ୍ଧଦେବ ଚାଲି ଯାଉଛନ୍ତି ସଂସାର ଛାଡ଼ି ଏବଂ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରୁଛନ୍ତି, ପ୍ରାତଃକାଳ ପରେ ସେ ଯେଉଁ ପଥରେ ଯାତ୍ରା କରୁଛନ୍ତି, ଦେଖିଲେ ଯେ ରାଜା ବିମ୍ବିସାରଙ୍କର ଆଦେଶରେ ଗୋଟେ ବିରାଟ ମେଣ୍ଢା ପଲ ନିଆ ହେଉଛି। କାହିଁକି ନିଆ ହେଉଛି ନା, ସେ ଜାଣିବାକୁ ପାଇଲେ ଯେ ସେ ସମସ୍ତଙ୍କୁ ବଳି ଦିଆଯିବ, ଆଉ ସମସ୍ତଙ୍କୁ ବାଡ଼େଇ ବାଡ଼େଇ ବିଧା ଗୋଇଠା ମାରି ମାରି ସେମାନଙ୍କୁ ନିଆ ହେଉଛି। କର୍ମଚାରୀମାନେ ସମସ୍ତେ ଜଗି ରଖି ତାଙ୍କୁ ନଉଛନ୍ତି ଶୃଙ୍ଖଳିତ ଦଳବଦ୍ଧ ଭାବରେ। ସିଦ୍ଧାର୍ଥ ଦେଖିଲେ ଯେ ଗୋଟେ ମେଣ୍ଢା ଛୁଆ, ଛୋଟା ମେଣ୍ଢା ଛୁଆଟିଏ, ସେ ଚାଲିପାରୁନି। କି କରୁଣା! ବୁଦ୍ଧଦେବଙ୍କର ହୃଦୟ ସେଠୁ ବିଗଳିତ ହେଇଗଲା। ସେ ମେଣ୍ଢା ଛୁଆଟିକୁ ସେ କହିଲେ, ଯେଉଁ କର୍ମଚାରୀ ତାକୁ ବିଧା ଗୋଇଠା ମାରୁଥାଏ, ତାଙ୍କୁ ଅନୁନୟ କରି କହିଲେ, ଯେ ମୋତେ ଆପଣ ଅନୁମତି ଦେବେ କି ଦୟାକରି, ଏଇ ମେଣ୍ଢା ଛୁଆଟିକୁ ମୁଁ ନିଜେ କାନ୍ଧରେ ବୋହି ନେବି। କର୍ମଚାରୀ ଆଶ୍ଚର୍ଯ୍ୟ ହେଲେ, ଦେଲେ ତଥାପି ଅନୁମତି। କାନ୍ଧରେ ବୋହିଲେ ସିଦ୍ଧାର୍ଥ। ଗଲେ ସମସ୍ତେ, ପହଞ୍ଚିଲେ ଯେମିତି ରାଜଗୃହରେ ରାଜା ବିମ୍ବିସାର ଦେଖୁଛନ୍ତି ଯେ ମେଣ୍ଢାପଲ ଆସୁଛନ୍ତି, କିନ୍ତୁ ତା ପଛରେ କିଏ ସେ ଜଣେ ସନ୍ନ୍ୟାସୀ ଆସୁଛନ୍ତି, ଯାହାଙ୍କର ସ୍କନ୍ଧ ଦେଶରେ ଛୋଟା ମେଣ୍ଢାଟିଏ ସିଏ ଆଶ୍ରିତ ହୋଇଛି। ତାଙ୍କ ଆଖି ମଧ୍ୟ ଲାଖିଗଲା ସେ ଦୃଶ୍ୟରେ। କିଛି କହିଲେ ନାହିଁ। ଜଣେ କର୍ମଚାରୀଙ୍କୁ ତାପରେ ପଚାରିଲେ ସେ ଯେ କ'ଣ ହେଲା, ଏ ସନ୍ନ୍ୟାସୀ ଜଣକ କାହିଁକି ବହିଛନ୍ତି? ସିଦ୍ଧାର୍ଥ ମଧ୍ୟ ସେଠି କହିଥିଲେ ଯେ ଆପଣଙ୍କ ଆଦେଶରେ ଏଇ କର୍ମଚାରୀମାନଙ୍କ ଯେଉଁ ଆୟତ୍ତ କରିବାର, ସମସ୍ତଙ୍କୁ ମେଣ୍ଢାପଲକୁ ଆୟତ୍ତ କରିବାର, ନିୟନ୍ତ୍ରଣ କରି ରଖିବାର ଯେଉଁ ପ୍ରଚେଷ୍ଟା, ତାକୁ ଏମାନେ ସମସ୍ତେ କେମିତି ମଥା ପାତି ମାନି ନେଉଛନ୍ତି। ମେଣ୍ଢାମାନେ ମଣିଷମାନଙ୍କ ଉପରେ ତାଙ୍କର କି ବିଶ୍ୱାସ, କହିଲେ ସିଦ୍ଧାର୍ଥ। ତାପରେ ସେଇ କାନ୍ଧରେ ବହିଥିବା ମେଣ୍ଢାଟିକୁ ସେ ଓହ୍ଲେଇ ଦେଉଛନ୍ତି। ଏହି ସମୟରେ ଜଣେ କର୍ମଚାରୀ ଯେତେବେଳେ ଆସି ତାଙ୍କୁ ପଚାରୁଛନ୍ତି, ମହାରାଜ, ବଳି ସମୟ ଅତିକ୍ରାନ୍ତ ହୋଇଯାଉଛି। ବିମ୍ବିସାରଙ୍କ ଆତ୍ମାରେ ସେତେବେଳେ ହଠାତ୍ ପରିବର୍ତ୍ତନ ହେଇଯାଉଛି। ଗୋଟିଏ ଗୋଟିଏ ମୁହୂର୍ତ୍ତ, ଗୋଟିଏ ଗୋଟିଏ କ୍ଷଣରେ ମଣିଷ କେମିତି ବଦଳିଯାଏ। ଏତେ ମେଣ୍ଢା ଆସିଛନ୍ତି, ଗୋଟେ ପଲ, ତାଙ୍କୁ ବଳି ଦେବା ପାଇଁ ଉଦ୍ୟମରତ ମହାରାଜ ତାଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଦେଲେ ଯେ ଗୋଟାଏ ମେଣ୍ଢାର ଦୁଃଖ ସହି ନପାରି ଜଣେ ମଣିଷ ତାକୁ କାନ୍ଧରେ ବୋହି ବୋହି ଆଣୁଛି, ତା ଭିତରେ କେତେ କରୁଣା, କେତେ ସ୍ନେହ ଅଛି। ଆଉ ମୁଁ ଏସବୁ ମେଣ୍ଢା ପଲକୁ ବଳି ଦେବାକୁ ଯିବି? ନା, ବଳି ବନ୍ଦ ଘୋଷଣା କରିଦେଲେ ମହାରାଜ। ଧନ୍ୟ ସିଦ୍ଧାର୍ଥଙ୍କର ସେ କରୁଣା, ଧନ୍ୟ ରାଜା ବିମ୍ବିସାର। ଏପରି ଏକ ଏକ ମୁହୂର୍ତ୍ତ ମଣିଷକୁ ପ୍ରକୃତରେ ପରିବର୍ତ୍ତିତ କରିଦିଏ, ତାର ଆତ୍ମାର ଆଲୋକ ଝଟକି ଉଠେ। ଭଗବାନ କରନ୍ତୁ ସେ କରୁଣା ଅବତରି ଆସୁ ଆମମାନଙ୍କ ହୃଦୟକୁ। ନମସ୍କାର।